ଗୁରୁବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ଶୁଣିବେ ମହାପ୍ରଭୁ ଅଜ୍ଞାନ ଶିଶୁଟିର କିଭଳି ଭାବରେ ଦୁଃଖ ମୋଚନ କରିଛନ୍ତି, ପ୍ରଭୁଙ୍କ ଆଜ୍ଞାରେ ଜଳବୃଷ୍ଟି କିଭଳି ଭାବରେ ହୋଇଅଛି ଏବଂ ମହାପ୍ରଭୁ ଅଦ୍ଭୁତ ଭାବରେ କିଭଳି ଭାବରେ ଗମନ କରିଛନ୍ତି। ତେବେ ଆସନ୍ତୁ ଏ ବିଷୟଟିକୁ ଆରମ୍ଭ କରିବା। ମହାପ୍ରଭୁ ଗମନ କରୁଥିବା ସମୟରେ ପଥ ମଧ୍ୟରେ ଜଣେ ଧନୀ ଲୋକ ଆସି ସ୍ୱାମୀଙ୍କ ଛାମୁରେ ଜଣାଇଲା, ହେ ମହାପ୍ରଭୁ, ଆପଣଙ୍କ ମହିମା ଶ୍ରବଣ କରି ଛାମୁରେ ଆଜି ଜଣାଉଅଛି ଯେ ମୋହର ଗୋଟିଏ ପୁତ୍ର ହୋଇଅଛି, କିନ୍ତୁ ତାହାର ଶରୀରରେ ଚର୍ମ ଲୋମ କିଛି ନାହିଁ। ବାଳକଟିକୁ ଦେଖିଲେ ମନ ମଧ୍ୟରେ ବିସ୍ମୟବୋଧ ହେଉଅଛି। ଆପଣ ଯାହା କରିବେ। ମହାପ୍ରଭୁ ଆଜ୍ଞା ଦେଲେ, ଯାଅ, ସେ ଶିଶୁଟିକୁ ଆମ୍ଭ ନିକଟକୁ ଧରି ଆସ। ଧନୀ ଲୋକଟି ତାହାର ପୁତ୍ରକୁ ଆଣି ସ୍ୱାମୀଙ୍କ ଛାମୁରେ ଭୂମିରେ ଶୟନ କରାଇଦେଲା। ଶିଶୁଟିକୁ ସ୍ୱାମୀ ପ୍ରତ୍ୟକ୍ଷ କରି କହିଲେ, ଏହି ଶିଶୁଟି ପୂର୍ବଜନ୍ମରେ ଗୋହତ୍ୟା କରିଥିଲା। ସେହି ହିଂସା ଦୋଷ ହେତୁ ତାହାକୁ ଏହିପରି ଦୁର୍ଦ୍ଦଶା ଘଟିଅଛି। ସେହି ଦୋଷ ନିବାରଣ ନିମିତ୍ତ ଯଦି ମାଳବିହାରପୁର ଧୁନିଘରଠାରେ ଏକ ମହଣ ଘୃତ, ଗୋଟାଏ କନ୍ଦ, 5 ସେର ଚନ୍ଦନ କାଠ ଓ ଖଣ୍ଡେ ପାଟବସ୍ତ୍ର ଧୁନିରେ ଆହୁତି କରାଇଦେବ, ଶିଶୁଟି ଦୋଷରୁ ମୁକ୍ତି ପାଇ ଜୀବିତ ରହିବ ଓ ତାହା ଅଙ୍ଗରେ ଚର୍ମ ଲୋମ ଜାତ ହୋଇଯିବ। ସ୍ୱାମୀ ଏହି ରୂପ ଆଜ୍ଞା କରି ଢେଙ୍କାନାଳ କାଶୀପୁର ଅଞ୍ଚଳକୁ ପ୍ରସ୍ଥାନ କଲେ। ସେ ଧନୀ ଲୋକଟି ତାହାର ପତ୍ନୀ ସହିତ ବିଚାରରେ ଏକମତ ହୋଇ ସ୍ୱାମୀ ଆଜ୍ଞା କରିଥିବା ଦ୍ରବ୍ୟମାନ ସଂଗ୍ରହ କରି ମାଳବିହାରପୁର ଧୁନି ମନ୍ଦିରଠାରେ ନୃସିଂହ ବାବାଙ୍କ ସମୀପରେ ନେଇ ଉପସ୍ଥିତ ହେଲା। ବାବା ସେ ସମସ୍ତ ବିଷୟ ଅବଗତ ହୋଇ ତାହାର ଘୃତ ଚନ୍ଦନାଦି ଧୁନିରେ ଆହୁତି ପ୍ରଦାନ କଲେ। ସେହି ଲୋକଟି ଧୁନି ମନ୍ଦିରଠାରୁ ବିଦାୟ ନେଇ ସ୍ୱ ଗ୍ରାମରେ ପ୍ରବେଶ ହୋଇ ପତ୍ନୀକୁ ପୁତ୍ରର ବିବରଣ ପ୍ରଶ୍ନ କରିବାରୁ ତାହାର ପତ୍ନୀ କହିଲା, ତୁମ୍ଭେ ଗୃହରୁ ଘୃତ ଚନ୍ଦନ ଆଦି ନେଇ ଧୁନି ମନ୍ଦିରକୁ ଗମନ କରିବା ସମୟରୁ ଶିଶୁର ଶରୀର କ୍ରମେ କ୍ରମେ ଆରୋଗ୍ୟ ହୋଇ ବର୍ତ୍ତମାନ ପୂର୍ଣ୍ଣ ସୁଶ୍ରୀ ଲାଭ କରି ତାହାର ଚର୍ମ ଲୋମ ପ୍ରକାଶିତ ହେଲାଣି। ତହୁଁ ପତି ପତ୍ନୀ ଅତି ଆନନ୍ଦରେ ପୁତ୍ରକୁ କୋଳ କରି ମହିମା ମହାପ୍ରଭୁଙ୍କ ମହିମାକୁ ଧନ୍ୟ ଧନ୍ୟ କରି ସେହିଠାରେ ପ୍ରଭୁଙ୍କ ଶ୍ରୀଚରଣ ତଳେ ଶରଣ ପଶିଲେ। ଏକଦା ମହାପ୍ରଭୁ ଆଠଗଡ଼ ଗୋବରା ଗ୍ରାମକୁ ବିରାଜମାନ ହୋଇଥିଲେ। ସେ ସମୟରେ ସେଠାରେ ବର୍ଷା ହେଉନଥିବାରୁ କୃଷି ଧାନ ଗଛ ସବୁ ଜଳିପୋଡ଼ି ନଷ୍ଟ ହୋଇଯାଉଥାଏ। ମହିମା ଗୋସାଇଁ ମହାପ୍ରଭୁ ସେଠାରେ ବିରାଜମାନ ହେବାରୁ ଗ୍ରାମବାସୀମାନେ ଏକତ୍ର ବିଚାରରେ କହିଲେ ଯେ ଚାଲ ଯିବା, ମହାପ୍ରଭୁଙ୍କ ପାଦ ତଳେ ପଡ଼ି ବର୍ଷା ହେବା ବିଷୟରେ ପ୍ରାର୍ଥନା କରିବା। ସେହି ଅନୁସାରେ ସମସ୍ତେ ଯାଇ ମହାପ୍ରଭୁଙ୍କ ପାଦ ତଳେ ପଡ଼ି ବର୍ଷା ହେବା ନିମିତ୍ତ ପ୍ରାର୍ଥନା କଲେ। ସେମାନଙ୍କ ପ୍ରାର୍ଥନା ଅନୁସାରେ ମହାପ୍ରଭୁ ଆଜ୍ଞା ଦେଲେ, ଆଜି ସନ୍ଧ୍ୟା ପୂର୍ବରୁ ବର୍ଷା ହେବ। ଠିକ୍ ଅପରାହ୍ନ ସମୟକୁ ଆକାଶ ମେଘାଚ୍ଛନ୍ନ ହୋଇ ବର୍ଷା ହେବାର ଅବ୍ୟବହିତ ପୂର୍ବରୁ ମହିମା ମହାପ୍ରଭୁ ଆଜ୍ଞା ଦେଲେ, ଆମେ ବର୍ତ୍ତମାନ କପିଳାସକୁ ଯିବୁ। ଏହିପରି ଆଜ୍ଞା କରି ସଙ୍ଗେ ସଙ୍ଗେ କପିଳାସ ଅଭିମୁଖେ ଗମନ ଆରମ୍ଭ କରିବାରୁ ଗ୍ରାମବାସୀମାନେ ପ୍ରଭୁଙ୍କଠାରେ ସବିନୟ ଆପତ୍ତି କରି ଜଣାଇଲେ ଯେ ପ୍ରଭୁ, କିପରି ଅସମୟରେ କପିଳାସ ଗିରିକୁ ଗମନ କରିବେ? ସେ ତ ଏଠାକୁ ପ୍ରାୟ 5ରୁ 7 କ୍ରୋଶ ଦୂର ହେବ, ଆଉ ମଧ୍ୟ ନିବିଡ଼ ଜଙ୍ଗଲ। ଏହା ଶୁଣି ମହିମା ମହାପ୍ରଭୁ ଈଷତ ହର୍ଷଯୁକ୍ତ ବଦନରେ ଆଜ୍ଞା ଦେଲେ, ଶୂନ୍ୟପ୍ରଭୁ କ୍ଷଣକରେ ଆମକୁ ନେଇଯିବେ। ଏହିପରି କହି ଗମନ କରିବାରେ ଲାଗିଲେ। ଗ୍ରାମବାସୀମାନେ କିଛି ଦୂର ଜଙ୍ଗଲ ପର୍ଯ୍ୟନ୍ତ ସ୍ୱାମୀଙ୍କ ଗହଣରେ ଯିବାରୁ ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭେମାନେ ଶୀଘ୍ର ଗ୍ରାମକୁ ବାହାରି ଯାଅ, ଏବେ ଘୋର ବର୍ଷା ହେବ। ସମସ୍ତେ ସ୍ୱାମୀଙ୍କ ପାଦ ତଳେ ପଡ଼ି ବିଦାୟ ହୋଇ ଚାହିଁଲେ ଯେ ପ୍ରଭୁ ଯେଉଁ ଧୁନି ଜାମୁକି ଚକା ନିଜେ ଧରିଥିଲେ ତାହାକୁ ଆଗକୁ ନିକ୍ଷେପ କରି ସ୍ୱୟଂ ପବନ ଗତିରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଗମନ କରୁଅଛନ୍ତି। ଗ୍ରାମବାସୀମାନେ ଗ୍ରାମରେ ପହଞ୍ଚିବା ସମୟକୁ ଘୋର ବର୍ଷା ହୋଇଥିଲା। ଶ୍ରୋତା ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁ କିଭଳି ମୃତ ବାଳକକୁ ଜୀବଦାନ ଦେଲେ ଏବଂ ଏକ ଅପୁତ୍ରିକକୁ ପୁତ୍ରଦାନ ଦେଲେ ଏବଂ ଅନ୍ୟାନ୍ୟ ମତାବଲମ୍ବୀମାନେ ମହିମା ଧର୍ମରେ ଦୀକ୍ଷିତ ହୋଇ କିଭଳି ଭାବରେ ସନ୍ନ୍ୟାସୀ ହେଲେ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।